ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ସିଏମ୍ କିଷାନର 21ତମ କିସ୍ତି ସମସ୍ତ ଖାତାକୁ ମିଳିଯାଇଛି। ବର୍ତ୍ତମାନ ଅପେକ୍ଷା କରିଅଛନ୍ତି ଲକ୍ଷ ଲକ୍ଷ ଚାଷୀ, 22ତମ କିସ୍ତି ଟଙ୍କା କେବେ ମିଳିବ। ତାହାର ମଧ୍ୟ ବହୁତ ଖୁସି ଖବର ଆସିଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଆସିବ ପିଏମ୍ କିଷାନର 22ତମ କିସ୍ତି। ଚାଲନ୍ତୁ, କ'ଣ ରହିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଏହି କିସ୍ତି ଟଙ୍କା କିଏ ପାଇବ, କେଉଁମାନଙ୍କୁ ମିଳିବ ନାହିଁ, କେବେ ମିଳିବ, କେତେ ଟଙ୍କା ମିଳିବ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ନିଶ୍ଚିତ ଭାବେ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଜାଣିପାରିବେ। ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି, ତାହା ସହିତ ଆପଣଙ୍କୁ କେତୋଟି କିସ୍ତି ମିଳୁଛି ଆଉ କେତୋଟି କିସ୍ତି ମିଳିବାକୁ ଅଛି, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଏହା ଆପଣଙ୍କ ସାହାଯ୍ୟରେ ଆସିପାରେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଡାଇରେକ୍ଟ ସିଧାସଳଖ ଭାବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଲେଖା ଜମା କରାଯାଇଛି। ଏତିକି ନୁହେଁ, ଯାହା 20 କିସ୍ତି, 21 କିସ୍ତି ମିଳିନାହିଁ, ସେମାନଙ୍କୁ ମଧ୍ୟ 22ତମ କିସ୍ତିରେ ଗୋଟିଏ ଥର ଆପଣଙ୍କୁ 6000 ଟଙ୍କା ଆସିବାର ସୁଯୋଗ ଅଛି। ଆପଣମାନେ ଏହି କାମ କରନ୍ତୁ। ଆପଣଙ୍କୁ ଯଦି ଦୁଇଟି କିସ୍ତି ମିଳିନାହିଁ, ତାହେଲେ ଆପଣଙ୍କୁ 6000 ଟଙ୍କା ମିଳିଯିବ। ଆପଣ ପ୍ରଥମେ ପିଏମ୍ କିଷାନ ପୋର୍ଟାଲରେ eKYC କରି ରଖନ୍ତୁ। eKYC କରିବା ପାଇଁ ହେଲେ ଆପଣ ଜନସେବା କେନ୍ଦ୍ରକୁ ଯାଇପାରିବେ, ନଚେତ୍ ଆପଣ ମୋବାଇଲ ମାଧ୍ୟମରେ ଆପଣ OTP ଦ୍ୱାରା ଆପଣ କରିପାରିବେ। ତା ସହିତ ଆପଣ ଫାର୍ମର ରେଜିଷ୍ଟର କରି ରଖନ୍ତୁ। ଆପଣଙ୍କ ବ୍ୟାଙ୍କରେ DBT enable କରି ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ପିଏମ୍ କିଷାନ ତୁରନ୍ତ ଆପଣଙ୍କ ଖାତାକୁ ଆସିଯିବ।